ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ କରୁଣାମୟୀ ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ପର୍କରେ ଏକ ପୁସ୍ତକ ସର୍ବପ୍ରଥମେ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ପ୍ରକାଶ ପାଇଥିଲା। ଆଜି ତାର ହିନ୍ଦୀ ସଂସ୍କରଣ ପ୍ରକାଶ ପାଇବାକୁ ଯାଉଛି। ଆଉ ତାହା ଆମର ସାମ୍ବାଦିକ ଭାଇ ଶ୍ରୀଯୁକ୍ତ ଦାଶରଥୀ ବେହେରା, ଡକ୍ଟର ଦାଶରଥୀ ବେହେରା ଅନୁବାଦ କରିଛନ୍ତି। ଆଉ ଏକ ପୁସ୍ତକ ଯେଉଁଟାକି ସମ୍ବଲପୁରୀ ରାମାୟଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦ୍ୱାରା ପ୍ରକାଶ ପାଇଛି ଏବଂ ତାହା ଆଜି ମଧ୍ୟ ଉନ୍ମୋଚିତ ହେଉଛି। ଜିଲ୍ଲାପାଳଙ୍କ ଜରିଆରେ ତାହା ସମ୍ଭବ ହୋଇଛି। ଅଣ ଓଡ଼ିଆ ଲୋକମାନେ ବହୁଳ ଭାବରେ ଉପକୃତ ହେବେ। ସମସ୍ତେ ପ୍ରଶ୍ନ କରୁଥିଲେ, ୟାର ହିନ୍ଦୀଟା କେବେ ବାହାରିବ, ଓଡ଼ିଆରେ ତ ଅଛି, ଇଂରାଜୀରେ ଅଛି। ଆଉ ସେଥିପାଇଁ ଏ ହିନ୍ଦୀ ସଂସ୍କରଣ ପ୍ରକାଶ କରାଯାଇଛି। ଏହାଦ୍ୱାରା ଅଣ ଓଡ଼ିଆ ପାଠକ, ଭକ୍ତ, ପର୍ଯ୍ୟଟକ ସମସ୍ତେ ଉପକୃତ ହେବେ।
ମୁଁ ଯେତେବେଳେ ସମଲେଶ୍ୱରୀ ମନ୍ଦିର ବିଷୟରେ ଜାଣିବାକୁ ଚାହିଁଲି, ମୁଁ ଓଡ଼ିଆରେ, ମୁଁ ଯେହେତୁ ମୁଁ ହିନ୍ଦୀ ମୋର ବିଷୟ ଥିଲା ଆଉ ମୁଁ ହିନ୍ଦୀରେ ପାଠ ପଢ଼ିଛି ଆଉ ହିନ୍ଦୀରେ ମୋର କାମ ବି କରୁଛି। ତ ଯେତେବେଳେ ଆମର ଲୋକମାନେ ବାହାରୁ ଆସନ୍ତି, ସେତେବେଳେ ସମସ୍ତେ ପଚାରନ୍ତି, ମାଆଙ୍କ ବିଷୟରେ ହିନ୍ଦୀରେ କ'ଣ କିଛି ଲେଖା ଅଛି କି? ତ ସେ ବିଷୟରେ ପ୍ରାୟ ନାହିଁ ସେ କହିଲେ ଚଲେ। କାଁ ଭାଁ ଗୋଟେ ଦୁଇଟା ଅଛି ଛୋଟ ଛୋଟ ଲେଖା। ତ ଯେତେବେଳେ ଶ୍ରୀ ଶିବପ୍ରସାଦ ତ୍ରିପାଠୀ ଆଜ୍ଞା ମୋତେ ପ୍ରସ୍ତାବ ଦେଲେ, ଆଜ୍ଞା ଏଇଟା ହିନ୍ଦୀରେ କରିବା କି, ମୁଁ ସହର୍ଷରେ ତାକୁ ସ୍ୱୀକାର କଲି ଆଉ ଏଇଟା ତାକୁ ହିନ୍ଦୀରେ କରାହେଇଛି। ଆଉ ଏଠି ଆଜି ତାର ଉଦ୍ଘାଟନ। ହଁ, ନାଇଁ, ନିଶ୍ଚୟ ଅନୁବାଦ ଗୋଟିଏ କାଠିକର ପାଠ ନିଶ୍ଚୟ। ଯେହେତୁ ମୁଁ ଓଡ଼ିଆ ମୁଁ ଜାଣିଛି ଆଉ ହିନ୍ଦୀ ବି ଜାଣିଛି, ତ ମୋତେ ବେଶୀ କିଛି ଅସୁବିଧା ନଥିଲା। ତଥାପି କିଛି ଯେତେ ସାଂସ୍କୃତିକ ଶବ୍ଦ ଅଛି, ମାଆଙ୍କର କେତେ ବିଷୟ ଯେଉଁଟା ଯେଉଁ ଅଛି, ସେଟାକୁ ଆମେ ସେଇଭଳିଆ ରଖାହେଇଛି। ହଁ, ଯେଉଁଟାକି ଆମର ନୀତିକାନ୍ତି ବିଷୟରେ ଅଛି, ତ ସେଇଟା ରଖାହେଇଛି। ତାକୁ ବ୍ରେକେଟ୍ରେ କରିକି, ମାନେ ବନ୍ଧନୀରେ କରି ତାକୁ ମାନେ ହିନ୍ଦୀରେ ବି ବୁଝା ହେଇଛି। ନାଇଁ, ଏଥିରେ ଇତିହାସ ବି ଅଛି, ମାଆଙ୍କ ମନ୍ଦିର, ମାଆଙ୍କ ଆବିର୍ଭାବ ଅଛି, ମାଆଙ୍କର ପର୍ବପର୍ବାଣୀ ଅଛି, ମାଆଙ୍କ ପୀଠରେ ଯେଉଁ ପର୍ବପର୍ବାଣୀ ହେଉଛି, ଯେଉଁ ଆସ୍ଥା ଅଛି ଲୋକଙ୍କ, ତାପରେ ମନ୍ଦିରରେ କେତେ ଦେବୀ ଦେବତା ଅଛନ୍ତି ତାଙ୍କ ବିଷୟରେ ଅଛି, ଆଉ ମାଆଙ୍କ ପୁରା ବିଷୟରେ ତାଙ୍କ ସମସ୍ତଙ୍କ ଇଏ ବିଷୟରେ ଅଛି।